ଧ୍ୱଂସ ଧ୍ୱଂସ ବିଧ୍ୱଂସ କରିଦେବି ସେଇ ଗୋପପୁରର କପାଳ ଦୁଇ ଭଙ୍ଗ। ଦେବର୍ଷି ନାରଦ କହିବା ଅନୁସାରେ କଳିବନକୁ ପଠାଇ ଦେବି ମୋହର ଭାଇ ଅଘାସୁରକୁ। ଆରେ ଅଘ, ଆରେ ଅଘ, ଅଘାସୁର,
ପ୍ରଣାମ ମୋହର ଗ୍ରହଣ କରନ୍ତୁ ଭାଇ। କି ଆଦେଶ ଅଛି ଏ ଅଘାସୁର ପାଇଁ, ତାହା ଏ ଅଘାସୁର ଅକ୍ଷର ଅକ୍ଷର କରି କରିବ ପାଳନ। ଆଦେଶ କରନ୍ତୁ ଭାଇ।
ଆରେ ଅଘାସୁର, ଆରେ ବୀରଙ୍କ ମଧ୍ୟରେ ମହାବୀର ଅଘାସୁର, ଆମର କଳିବନ ମଧ୍ୟରେ ପଡ଼ିଛି ମହାବିପଦ। ଆଉ ଆମର ଭାଇ ଶକଟାସୁର ସେଠାରେ କରିଛି ବାସ। ତୋ ଅଘାସୁର, ଆରେ ଶକଟାସୁରକୁ କରିବୁ ସହଜ, ହେଲେ ମନେ ରଖ ଅଘାସୁର, ଆମର କଳିବନ ମଧ୍ୟରେ ନ ଦେବତା ନ ଦାନବ ନ ଗନ୍ଧର୍ବ, ଯେ କେହି ପ୍ରବେଶ କରେ ମଧ୍ୟ ଦେବତାଙ୍କ ମସ୍ତକ ଦଣ୍ଡ। ଅଘାସୁର ଶୁଣ ମୋ ବଚନ, ଜବ ଯାଇ ତୁହି କଳିବନ। ଅଘାସୁର ଶୁଣ ମୋ ବଚନ, ଆରେ ଯେ ପଶ୍ଚିମାସୀ ସେହି କଳିବନ, ଅଘାସୁର ତାକୁ କରିବୁ ପଠାଇବୁ ତୋ ଯମ ସଦନ। ଅଘାସୁର ଶୁଣ ମୋ ବଚନ। ଆରେ ଯେ ଭକ୍ତ ଦାନବ ଗନ୍ଧର୍ବ କିନ୍ନର ବସତି ଭয়ে ସେ ପ୍ରବେଶିଲେ ମାରିବୁ ମହଲ। ଅଘାସୁର ଶୁଣ ମୋ ବଚନ। ଆରେ ତଳେ ଅବା କଂସରେ ତୁ ନସିବୁ, ଯାହାକୁ ପାଇବୁ ଗୋଟାଇ ରଖିଥିବୁ ତୋହି ମାନ। ଅଘାସୁର ଶୁଣ ମୋ ବଚନ। ଆରେ ଶୀଘ୍ର ଯା ତୁହି ଜପ କରିବର ଅସୁର କୁଳର ରକ୍ଷଣେ।
ଦିଅନ୍ତୁ ମତେ ଶୁଭ ଆଶୀର୍ବାଦ, ଯେଉଁପରି ଶତ୍ରୁ ମାରି ରଣାଙ୍ଗନେ ହୋଇବି ବିଜୟୀ।
ଆରେ ଦେଉଛି ତତେ ମୋ ଶ୍ରୀମତ, ବିଜୟୀ ହେବ ଘୋର କଳିବନ ମଧ୍ୟରେ। ଯା ଘୋଷର, ଯା ଜୟ ମା ଜଗଦମ୍ବା।
ଅପେକ୍ଷା ଯାଉଛି, ଭାଇଙ୍କ କହିବା ଅନୁସାରେ ଚାଲି ଯିବି ସେହି କଳିବନ ମଧ୍ୟ, ଆଉ ସେଠାରେ ଦେଖିବି ଯେ କେହି କରିବ ପ୍ରବେଶ ଏ ମହାମାନୀ ମହାଦର୍ପୀ ଅଘାସୁର, ତାକୁ ଗୋଡ଼ାଇ ଗୋଡ଼ାଇ କରିବା ବିନାଶ। ଭାଇଙ୍କ ଆଦେଶେ ବନ ଜଗିଥିବି, କାହାକୁ ସେଠାକୁ ନ ଛାଡ଼ିବି, କାହାକୁ ସେଠାକୁ ନ ଛାଡ଼ିବି। ଅବାଧ୍ୟ ବନରେ ପ୍ରବେଶ କରିଲେ ସଞ୍ଜୀବନୀ ପୁର ପଠାଇବି, ସଞ୍ଜୀବନୀ ପୁର। ବନରେ ପଶିଣ ଖାଉଥାନ୍ତି ଫଳ, ମନରେ ନଥାଏ ତାଙ୍କ ଡର, ମନରେ ନଥାଏ ତାଙ୍କ ଡର। କାଟି ଖଣ୍ଡ ଖଣ୍ଡ କରିବି ଶରୀର, ଭାଇଙ୍କ ଆଦେଶ ଅଛି ମୋର, ଭାଇଙ୍କ ଆଦେଶ। ଆରେ ଗୋପାଳ ବୁଧ ସରଖିଆ, ଭାଙ୍ଗି ଦେବି ତୁମର ବଡ଼ାଇ, ଭାଙ୍ଗି ଦେବି ତୁମ ଖରା ଦାମୁ ତୁମ ବୋଲି ଭାଇ, ଦିନ ଶ୍ରୀନିବାସ ଗୀତେ କହି, ଦିନ ଶ୍ରୀନିବାସ। ରହ ରହରେ ମୂର୍ଖ କୌର ନନ୍ଦନ, ଏହି ବାରଙ୍ଗ ହସ୍ତରୁ ତୁମ୍ଭ ମାନଙ୍କୁ କରିବରେ ରକ୍ଷା, କାରଣ ମୁଁ ହେଉଛି ମହାମାନୀ ମହାଦର୍ପୀ ଅଘାସୁର।